ଶ୍ରୀମନ୍ଦିର ଖୋଲିବା ଲାଗି ଜଗନ୍ନାଥ ସେନାର ଦାବି। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟରେ ବିକ୍ଷୋଭ କରିବା ସହିତ ସରକାରଙ୍କ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ପରିଚାଳନା କମିଟିର ମତାମତ ନ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଭଳି ଶ୍ରୀମନ୍ଦିର ବନ୍ଦ କଲେ, ତାକୁ ନେଇ ଜଗନ୍ନାଥ ସେନା ପ୍ରଶ୍ନ ଉଠାଇଛି। ଏହାକୁ ଜଗନ୍ନାଥ ସେନା ଏକପାଖିଆ ନିଷ୍ପତ୍ତି କହିବା ସହିତ ଖୁବ୍ ଶୀଘ୍ର କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ଦାବି ଉଠାଇଛି। ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି।
ନିର୍ବାଚନ ହେଉଛି, ପଞ୍ଚାୟତ ଇଲେକ୍ସନ ହେଉଛି, ମଦ ଦୋକାନ ଖୋଲା, ଆଇଁଷ ହାଟ ଖୋଲା, ପରିବା ବଜାର ଖୋଲା, କୌଣସି ଧାମରେ ମନ୍ଦିର ବନ୍ଦ ନାହିଁ। ଲିଙ୍ଗରାଜ ମନ୍ଦିର ଖୋଲା, ତାହେଲେ ପୁରୀରେ କାହିଁ ବନ୍ଦ ହେବ? ଶାସନ ସଚିବ କହୁଛନ୍ତି କିଛି ଭୟ କରିବାର ନାହିଁ। ଇଏ କାହିଁ ବନ୍ଦ କଲେ? କାହା ସ୍ୱାର୍ଥରେ ବନ୍ଦ କଲେ? ମନ ଇଚ୍ଛା ଗୋଟେ ଭିଡ଼ିଓ କନଫରେନ୍ସିଂ କରି ତାକୁ ବନ୍ଦ କରିଦେଲେ। ତ ଏଇଟା ବଡ଼ ନିଷ୍ପତ୍ତି, ବିନା ପରିଚାଳନା କମିଟିରେ ଯେଉଁ ବନ୍ଦ କଲେ, ଏଇଟା ବେଆଇନ। କୋଉ ଆଇନରେ ଅଛି ଆଜ୍ଞା ଆପଣ ଏଇଟା ବନ୍ଦ କରିବେ? ଏବେ ଦାବି ହେଲା ତୁରନ୍ତ ଶ୍ରୀମନ୍ଦିର ଖୋଲା ଯାଉ।
ସେମିତି ଆଜ୍ଞା, ଯେମିତି ଭୋକ ଉପାସ ରହିବା କଥା ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା? ଜଗନ୍ନାଥ ମନ୍ଦିରଟା, ସବୁ ମନ୍ଦିର ଖୋଲା ହେଉଛି, ଜଗନ୍ନାଥ ମନ୍ଦିର ବନ୍ଦ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଥିଲେ ଆଜ୍ଞା, ଆମେ ଯେମିତି ହେଲେ ଦୁଇ ପଇସା ପାଇ ଆମ ପରିବାର ମେଣ୍ଟଉଥିଲୁ, ଚଳୁଥିଲୁ ଆଜ୍ଞା। ଏଇନେ ତ କିଛି ନାହିଁ ଆଜ୍ଞା, ଅସୁବିଧାରେ ପଡ଼ୁଛୁ ଆଉ।
ମନ୍ଦିର ନିଶ୍ଚୟ ରୂପେ ଖୋଲାଯିବା ଦରକାର, କାରଣ ମନ୍ଦିରରେ ଯେଉଁ ପଣ୍ଡାମାନେ ରହୁଛନ୍ତି ସେମାନଙ୍କୁ ବି କିଛିଟା ମିଳିବା ଦରକାର, ସେମାନେ ବି ବଞ୍ଚିବେ କେମିତି ନହେଲେ। ଆଉ ମୋ ବାପା ନିଜେ ଜଣେ ଲିଙ୍ଗରାଜ ମନ୍ଦିର ସେବାୟତ, ଆଉ ଲିଙ୍ଗରାଜ ମନ୍ଦିରରେ ଏତେ କିଛି ଅବଶ୍ୟ ବନ୍ଦ ରହିବାର କାରଣ ଅଛି, କାରଣ ବାହାରୁ ବହୁତ ଲୋକ ଆସୁଛନ୍ତି, ସଂକ୍ରମଣର ବି ଭୟ ରହୁଛି, ତ ସେଇଥିପାଇଁ ମନ୍ଦିର ବନ୍ଦ ରହୁଛି। ବଟ୍ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ମନ୍ଦିର ନିଶ୍ଚୟ ରୂପେ ଖୋଲାଯିବା ଦରକାର, କାରଣ ପଣ୍ଡାମାନେ ନହେଲେ ବଞ୍ଚିବେ କେମିତି? ସେଇଟା ହିଁ ତ ତାଙ୍କର ରୋଜଗାର ପନ୍ଥା। ଭକ୍ତ ହିସାବରେ ଭଗବାନଙ୍କୁ ତ ଦର୍ଶନ କରିବା ପାଇଁ ଆଖି ପୁରା ତରସି ଗଲାଣି। ଆଉ ଯାହା ହେଲେ ବି ପ୍ରଭୁ ଜଗନ୍ନାଥ ହେଲେ ଆମର ବଡ଼ ଦେଉଳର, ମାନେ ଯାହା ହେଲେ ବି ଆମ ଓଡ଼ିଆମାନଙ୍କ ପାଇଁ ସିଏ କ'ଣ ପ୍ରାଣର ଦେବତା। କାରଣ ଆମେମାନେ ଯେଉଁ ତାଙ୍କୁ ଆମେ ତ ଏବେ ଆସିଛୁ କ'ଣ ପାଇଁ ନା ମୋ ଭାଇର ବ୍ରତଘର କାର୍ଡ଼ ଦେବା ପାଇଁ ଆସିଛୁ। ଭଗବାନଙ୍କ ପାଖକୁ କାର୍ଡ଼ ନ ଗଲେ ଆମେ କେମିତି ଆଗକୁ ବଢ଼େଇବୁ?